ଯାଜପୁର ଜିଲ୍ଲା ଛତିଆ ଗୋପପୁର ସ୍ଥିତ ପିପି ମଣ୍ଡପଠାରେ ଯାଜପୁର ଜିଲ୍ଲା ଫଟୋଗ୍ରାଫର ସଂଘ ଆନୁକୂଲ୍ୟରେ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନିକନ ପକ୍ଷରୁ 100ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫରମାନଙ୍କୁ କମ୍ପାନୀ ପକ୍ଷରୁ ଉନ୍ନତ ଜ୍ଞାନ କୌଶଳ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ରାଜ୍ୟ ଫଟୋଗ୍ରାଫର ମହାସଂଘ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ସଂଘ ସଭାପତି ପ୍ରଭାସ କୁମାର ମଲ୍ଲିକ, ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ଉପସଭାପତି କାଜଲ କୁମାର ରାମ, କୋଷାଧ୍ୟକ୍ଷ ସାଇସୁନ୍ଦର ରାଉତରାୟ, ଅଶ୍ୱିନୀ କୁମାର ସାହୁ, ମାନସ ରାଉତ, ରାଜାରାମ ସାହୁ, ମାନସ କୁମାର ରାଉତ, ସ୍ମୃତିରଞ୍ଜନ ଜେନା, ସାଗର ସାହୁ, ନିହାର ରଞ୍ଜନ ସାହୁ, ପ୍ରଦୀପ କୁମାର ନାୟକ, ହୃଷିକେଶ ଦାସ, ଉମେଶ ଚନ୍ଦ୍ର ପଲେଇ, ବିରାଜା ରାମ, ଦେବଦତ୍ତ ବିଶ୍ୱାଳ, କମଲ ରାମଙ୍କ ସମେତ ବହୁ ଫଟୋଗ୍ରାଫର ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅତ୍ୟାଧୁନିକ ଯୁଗରେ ମଧ୍ୟ ଫଟୋଗ୍ରାଫରଙ୍କ ଚାହିଦା କମିନାହିଁ। ଏହାକୁ ଏକ ଜୀବିକା ଭାବେ ଗ୍ରହଣ କରିବାକୁ ଯୁବ ସମାଜ ଆଗେଇ ଆସିବାକୁ ଆହ୍ୱାନ ଜଣାଇବା ସହ ସରକାରଙ୍କୁ ଫଟୋଗ୍ରାଫରମାନଙ୍କ ଉନ୍ନତି ନିମନ୍ତେ ଏକ ଯୋଜନା ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଜିଲ୍ଲା ସଂଘ ସଭାପତି ପ୍ରଭାସ ନାରାୟଣ ମଲ୍ଲିକ।
ନମସ୍କାର, ମୁଁ ହେଉଛି ଦେବାଂଶୁ ସିଦ୍ଧାର୍ଥ ପଟ୍ଟନାୟକ, ନିକନ ଡିଷ୍ଟ୍ରିବ୍ୟୁଟର, ଓମନିଲିଙ୍କ ଟେକ୍ନୋଲୋଜିସ୍ର AGM marketing. ଆଜି ଆମେ ଯାଜପୁରରେ ଯାଜପୁର ଫଟୋଗ୍ରାଫି ଆସୋସିଏସନ୍ ପାଇଁ ଗୋଟେ ୱାର୍କସପ୍ କରିଛୁ and purpose of the workshop ହେଉଛି ୱେଡ଼ିଂ ଇଣ୍ଡଷ୍ଟ୍ରି ଆଉ କ୍ୟାମେରା ଇଣ୍ଡଷ୍ଟ୍ରି ରାପିଡ଼ଲି ଗ୍ରୋଥ୍ କରୁଛି ଆଣ୍ଡ ଏଇ ୱାର୍କସପ୍ଟା ଆମେ କରୁଛୁ କି କେମିତି ଅପସ୍କେଲ୍ ହେବେ ଆମ ଫଟୋଗ୍ରାଫର୍ସ ମାନେ। ଆଣ୍ଡ ପ୍ରାଉଡଲି କି ସାର୍ ମାନେ ଅଛନ୍ତି ଆଣ୍ଡ ଟିମ୍ରେ 200+ ମେମ୍ବର୍ସ ତାଙ୍କର ଅଛନ୍ତି ଯାଜପୁର ଅଣ୍ଡରରେ। ସୋ ଟିମ୍କୁ thank you କି ୱେଲ୍ ଅର୍ଗାନାଇଜ୍ଡ ୱେରେ ଏଇଟା କରିଛନ୍ତି ଆଣ୍ଡ ନୂଆ କ୍ୟାମେରାଜ ଆଣ୍ଡ ଫିଚର୍ସ ବିଷୟରେ ଆମର ମେଣ୍ଟର୍ସ ଆଜି ବୁଝାଉଛନ୍ତି। ନମସ୍କାର।
ନମସ୍କାର, ମୋ ନାଁ ସାଇ ସୁନ୍ଦର ରାଉତରାୟ। ମୁଁ ଯାଜପୁର ଫଟୋଗ୍ରାଫର ଆସୋସିଏସନର ଟ୍ରେଜରର ଅଛି। ଆମେ ଆଜି ଛତିଆଠାରେ ଆମ ଆସୋସିଏସନ ତରଫରୁ ବିଭିନ୍ନ ଯେଉଁ ଫଟୋଗ୍ରାଫର ମାନେ ଅଲ୍ ମାନେ ଆମର ଯାଜପୁରର ଯେଉଁ ଫଟୋଗ୍ରାଫର ଅଛନ୍ତି, ପାଖାପାଖି 200 ଏବେ ଫଟୋଗ୍ରାଫର ଅଛନ୍ତି, ସେମାନଙ୍କୁ ଡାକି ଗୋଟେ କର୍ମଶାଳା କରିଛୁ, ଯେଉଁଥିରେ ସେମାନଙ୍କର ସ୍କିଲ୍ଟାକୁ ଡେଭଲପମେଣ୍ଟ ହେବ ଏବଂ ଆମର ଗୋଟେ ବନ୍ଧୁ ମିଳନ ହେବ। ପ୍ରତିବର୍ଷ ଆମେ ବହୁତ କମ୍ପାନୀ ଡାକିକି ସବୁ ଆମେ ୱାର୍କସପ୍ ଆରେଞ୍ଜମେଣ୍ଟ କରୁ, ଯେଉଁଟାକି ଆମ ଫଟୋଗ୍ରାଫର ମାନେ ତାଙ୍କର ଗୋଟେ ସ୍କିଲ୍ଟା ଡେଭଲପମେଣ୍ଟ ହେବ ସହିତ ସେମାନେ ଅପଡେସନ୍ ହେବେ ଆଉ ତାଙ୍କର ବହୁତ ଉପକୃତ ହେବ। ଆମ ଆସୋସିଏସନ୍ ତରଫରୁ ଏଇଟା ସବୁବେଳେ ଚେଷ୍ଟା ରହିଛି ଯେ ସମସ୍ତେ ଫଟୋଗ୍ରାଫର କେମିତି ଭଲରେ ଶିଖିବେ ଆଉ ଭଲ ରୋଜଗାର କରିବେ ଆଉ ସେମାନେ ଠିକ୍ ଠାକ୍ ସବୁ ଜିନିଷ ହେବ। ଧନ୍ୟବାଦ।
ନମସ୍କାର, ମୁଁ ପ୍ରଭାସ ମଲ୍ଲିକ, ଯାଜପୁର ଫଟୋ ଆସୋସିଏସନର ପ୍ରେସିଡେଣ୍ଟ। ଆଜି ନିକନ କମ୍ପାନୀ ତରଫରୁ ଆମର ଷ୍ଟୁଡ଼ିଓ ଭାଇମାନଙ୍କୁ ଅପଡେଟ୍ କରିବା ପାଇଁ, ନୂଆ ଟେକ୍ନୋଲୋଜି ଜଣା ଶିଖେଇବା ପାଇଁ ନିକନ କମ୍ପାନୀ ଆଜି ଆମର ଛତିଆରେ ୱାର୍କସପ୍ ଆରମ୍ଭ କରିଛି। ତା ପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସେମାନେ ଆମକୁ ଅପଡେଟ୍ କରିବା ପାଇଁ ଯେଉଁ ହେଲ୍ପ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.